ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଏକ ଭୟର ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। କାହାଣୀଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ଏ ଯାଏଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆଗକୁ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଉ ଆପଣଙ୍କ ପାଖରେ ଯଦି ଏପରି କିଛି ଇଣ୍ଟରେଷ୍ଟିଂ ଷ୍ଟୋରି ଥାଏ, ତେବେ ଆପଣ ଆମ ସହ ସେୟାର ମଧ୍ୟ କରିପାରିବେ। ଆମ ଇନଷ୍ଟାଗ୍ରାମ ଆଇଡିର ଲିଙ୍କ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଅଛି। ତେବେ ଚାଲନ୍ତୁ, ସମୟକୁ ଆଉ ବେଶୀ ନଷ୍ଟ କରିବାନି, ଆରମ୍ଭ କରିବା ଆଜିର ଏହି ଭୟର ଏପିସୋଡଟି। ଦର୍ଶକ ବନ୍ଧୁ, ଆଜିର ଏହି କାହାଣୀଟି ଆମ ସହ ସେୟାର କରିଛନ୍ତି ମନମୋହନ ଭାଇ, ଯିଏକି ଜଣେ ଟ୍ରକ ଡ୍ରାଇଭର। ତେଣୁ ମନମୋହନ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ବହୁମୂଲ୍ୟ ସମୟ ବାହାର କରି ଆମ ସହ ଏପରି ଏକ ଇଣ୍ଟରେଷ୍ଟିଂ କାହାଣୀ ସେୟାର କରିଥିବାରୁ। ମନମୋହନ ଭାଇ କହିଥାନ୍ତି, ଯେତେବେଳେ ଆମେ ଆମ ଟ୍ରକ୍ ଧରି ସେଇ ପେଟ୍ରୋଲ ପମ୍ପରୁ ବାହାରୁଥାଉ, ସେତେବେଳେ ମୋ ପାଖରେ ବସିଥିବା ମୋ ହେଲ୍ପର ମନୋଜ ମୋତେ କହିଲା, "ମୋହନ ଭାଇ, ଥରେ ଗାଡ଼ିର ଟାୟାର ଚେକ୍ କରିଦେବା ଭାବୁଛି ଭଲ ହେବ। ମୋତେ ଲାଗୁଛି ବୋଧେ କୌଣସି ଟାୟାରରେ ଯେମିତି ହାୱା କମ୍ ଅଛି।" ମନୋଜର ଏହି କଥାରେ ମୁଁ ସେଇ ପେଟ୍ରୋଲ ପମ୍ପର ଟିକେ ଆଗକୁ ନେଇ ଗାଡ଼ି ବ୍ରେକ୍ ଦେଲି ଆଉ ଗାଡ଼ିରୁ ଓହ୍ଲାଇ ସବୁ ଟାୟାରକୁ ଚେକ୍ କଲି। ତ ସତକୁ ସତ ସାମ୍ନା ପାଖରେ ଗୋଟେ ଟାୟାରର ହାୱା ଖୁବ୍ କମ୍ ଥାଏ। ତ ତାପରେ ସେ ପେଟ୍ରୋଲ ପମ୍ପରୁ ଟାୟାରରେ ହାୱା ଭରି ଆମେ ଆଗକୁ ବଢ଼ିଗଲୁ। ସେଦିନେ ଯଦିଓ ଶୀତର ମୌସମ ଥାଏ, କିନ୍ତୁ ଜଣା ନାହିଁ କାହିଁକି ସେଦିନ ମୋତେ ଖୁବ୍ ଜୋରରେ ଶୀତ ହେଉଥାଏ। ତେଣୁ ମୁଁ ଏମିତି ମଜାକ ମସ୍ତିରେ ମନୋଜକୁ ପଚାରିଲି, "ଆରେ, ଆଜି ସତରେ ବାହାରେ ଏତେ ଜୋରେ ଶୀତ ହେଉଛି ନା ମୋତେ ଖାଲି ଗୋଟିଏ ଶୀତ ହେଉଛି?" ତ ମନୋଜ ମୋତେ ଟିକେ ହସିକି କହିଲା, "ଆରେ ଭାଇ, ତମେ ପାଗଳ ନା କ'ଣ? ଦେଖୁଛ ବା ମୁଁ ତମ ସାଇଡ଼ରେ ବସି କେମିତି ଥରୁଛି, ଆଉ ତାପରେ ତୁମେ ମୋତେ ପଚାରୁଛ ଶୀତ ହେଉଛି ନା ନାହିଁ? ବାବାରେ, ବାହାରେ ପ୍ରବଳ ଶୀତ ହେଉଛି।" ଗାଡ଼ି ତ ଆମର ଗୋଟେ ମୌସମରେ ଆଗକୁ ବଢ଼ି ଚାଲିଥାଏ, କିନ୍ତୁ ଅସୁବିଧାର କଥା ଗୋଟିଏ ଥାଏ, ପୁରା ରାସ୍ତା ସାରା ଘନ କୁହୁଡ଼ିର ଗୋଟେ ମୋଟା ଆବରଣ ଘୋଡ଼େଇ ହୋଇକି ରହିଥାଏ, ଯାହାଫଳରେ ଆଗ ରାସ୍ତା ସ୍ପଷ୍ଟ ଭାବରେ ନଜର ବି ଆସୁନଥାଏ। ତେଣୁ ମୋତେ ବାଧ୍ୟ ହୋଇ ଟ୍ରକକୁ ଧୀରେ ଧୀରେ ଆଗକୁ ନେବାକୁ ପଡ଼ୁଥାଏ। ଏହା ଦେଖି ମୁଁ ମନୋଜକୁ କହିଲି, "ଆରେ, ବାହାର ରାସ୍ତା ତ ଠିକ୍ସେ ନଜର ବି ଆସୁନି, ଗାଡ଼ି ଚଳାଇବା ବଡ଼ ମୁସ୍କିଲ ହୋଇପଡ଼ୁଛି। ସତ କହିବି, ମୋତେ ତ ଏ କୁହୁଡ଼ି ଦେଖି ବହୁତ ଡର ମାଡ଼ୁଛି, ଆଗକୁ କେଉଁଠି କୌଣସି ଦୁର୍ଘଟଣା ଘଟି ନଯାଉ।" କିନ୍ତୁ ମୋର ଏହି କଥାରେ ମନୋଜ କିଛି ବି ଉତ୍ତର ଦେଲା ନାହିଁ। ତେଣୁ ମୁଁ ତା ଆଡ଼େ ନଜର ବୁଲାଇ ଚାହିଁଲି। ତ ମନୋଜ ସେତେବେଳକୁ ଟ୍ରକର ଝରକା କତିରେ ମୁଣ୍ଡ ଲଗାଇ ଘୁମେଇବା ଲାଗିଥାଏ। ଏହା ଦେଖି ମୁଁ ତାକୁ ନିଦରୁ ଉଠାଇଲି, "ଆରେ, ନିଦ ଲାଗୁଛି ଯଦି ଯା ପଛ ସିଟ୍ରେ ଶୋଇପଡ଼ିବୁ, ଏଠି ଏମିତି ଢୁଳଉଛୁ କାହିଁକି?" ତ ତାପରେ ମନୋଜ ଆଖି ମଳି ମଳି ହୋଇ ନିଦରୁ ଉଠିଲା ଆଉ ମୋ ପଛରେ ପଡ଼ିଥିବା ସେ ଲମ୍ବା ସିଟ୍ ଉପରେ ଯାଇ ଶୋଇପଡ଼ିଲା। ଏବେ ମୁଁ ଗୋଟେ ଜୋସ୍ରେ ଟ୍ରକକୁ ଆଗକୁ ନେଉଥାଏ, କିନ୍ତୁ ଜଣା ନାହିଁ କେତେବେଳେ ଆମ ଟ୍ରକ୍ ଆସି କଳିଙ୍ଗା ଘାଟି ଉପରେ ପହଞ୍ଚି ସାରିଥାଏ। ସେତେବେଳକୁ ଘଡ଼ିରେ ସମୟ ହେଉଥାଏ ରାତି ପାଖାପାଖି 2:30ର। କିନ୍ତୁ ଏଠି ଗୋଟେ କଥା ମୋତେ ଆଶ୍ଚର୍ଯ୍ୟ କରୁଥାଏ କି ସେପାଖ ରାସ୍ତା ଅପେକ୍ଷା ଏ ରାସ୍ତାରେ କୁହୁଡ଼ିର ପରିମାଣ ଖୁବ୍ କମ୍ ଥାଏ ଆଉ ରାସ୍ତା ବହୁତ ସ୍ପଷ୍ଟ ଭାବରେ ବି ନଜର ଆସୁଥାଏ। କିନ୍ତୁ ଏହା କେମିତି ସମ୍ଭବ, ଯେତେବେଳେ କି ଏ ରାସ୍ତାରେ ତ କୁହୁଡ଼ି ରହିବା ସ୍ୱାଭାବିକ କଥା? ହେଲେ ମୋତେ ଏସବୁ କଥାରେ କିଛି ବି ନବା ଦେବାର ନଥାଏ। ତେଣୁ ମୁଁ ମୋ ଟ୍ରକ୍ ନେଇ ଆଗକୁ ଯିବା ଲାଗିଥାଏ। ସେ ରାସ୍ତା ପୁରା ଦୂର ଦୂର ପର୍ଯ୍ୟନ୍ତ ସୁନସାନ ଓ ନିଛାଟିଆ ଥାଏ। କେଉଁଆଡ଼ୁ ଗୋଟେ ହେଲେ ବି ଗାଡ଼ି ଯିବା ଆସିବା କରୁନଥାଏ। ଯଦିଓ ବେଳେବେଳେ ସେ ରାସ୍ତାରେ ଗୋଟେ ଅଧେ ଗାଡ଼ି ଯିବା ଆସିବା କରୁଥାଏ, କିନ୍ତୁ ସେ ରାସ୍ତାରେ ମଣିଷର ଚିହ୍ନବର୍ଣ୍ଣ ହିଁ ନଥାଏ। ଥାଏ ତ କେବଳ ଚାରିପାଖ ଅଙ୍କା ବଙ୍କା ବୁଲାଣିଆ ରାସ୍ତା ଓ ବଡ଼ ବଡ଼ ଗଗନଚୁମ୍ବୀ ବୃକ୍ଷଲତା। ପରନ୍ତୁ ଏସବୁ ଭିତରେ ମୁଁ ପୁରା ନିଶ୍ଚିନ୍ତ ହୋଇ ଟ୍ରକ୍ ଆଗକୁ ନେବା ଲାଗିଥାଏ। ମୋତେ କିବା ଜଣାଥାଏ ଆଗକୁ ମୋ ସହ ଏପରି କିଛି ଭୟାନକ ଘଟିବ ବୋଲି। କିଛି ଦୂର ଆଗକୁ ଯିବା ପରେ ଅଚାନକ ଆମ ଟ୍ରକର ବାଲାନ୍ସ ବିଗିଡ଼ିବାକୁ ଲାଗିଲା ଆଉ ଅଟୋମେଟିକ୍ ଗାଡ଼ିର ଫ୍ରଣ୍ଟ ହେଡଲାଇଟ୍ ଅପଡାଉନ୍ ହେବାକୁ ଲାଗିଲା। ମୁଁ ଏକଦମ ପୁରା ଆଶ୍ଚର୍ଯ୍ୟ ହୋଇଗଲି, ବୋଲା ଏସବୁ ଅଚାନକ ଆମ ସହ କ'ଣ ଘଟୁଛି? ତେଣୁ ମୁଁ ଫଟାଫଟ ମନୋଜକୁ ନିଦରୁ ଉଠାଇଲି। କିନ୍ତୁ ସେ ବା କ'ଣ କରିପାରିଥାନ୍ତା? ଟ୍ରକର ଷ୍ଟେରିଂ ଅଟୋମେଟିକ୍ ମୁଭ୍ ହେଉଥାଏ। ଏହା ଦେଖି ମାନେ ଆମ ଦୁଇ ଜଣଙ୍କର ମୁଣ୍ଡ କାମ କରିବା ବନ୍ଦ କରିଦେଇଥାଏ। କିନ୍ତୁ ଜଣା ନାହିଁ କେମିତି ଆମ ଟ୍ରକ୍ ଅଚାନକ ବନ୍ଦ ବି ପଡ଼ିଗଲା। ମାନେ ସେତେବେଳେ ଆମ ଦେହରେ ଯେମିତି ଏକ ଜୀବନ ପଶିଲା। ପରନ୍ତୁ ତାପରେ ଯେତେବେଳେ ମୁଁ ଟ୍ରକ୍ ଷ୍ଟାର୍ଟ କରିବାକୁ ଚେଷ୍ଟା କରେ, ସେତେବେଳେ ଆମ ଟ୍ରକ୍ ଆଉ ଷ୍ଟାର୍ଟ ହିଁ ହେଲା ନାହିଁ। ଏହା ଦେଖି ଆମେ କ'ଣ କରିବୁ କିଛି ବୁଝିପାରୁନଥାଉ। କିନ୍ତୁ ତା ଉପରେ ବି ମୁଁ ଟ୍ରକ୍ ଷ୍ଟାର୍ଟ କରିବା ଲାଗିଥାଏ। ସେତେବେଳେ ପାଖରେ ବସିଥିବା ମନୋଜ ମୋତେ କହିଲା, "ମୋହନ ଭାଇ, ଗୋଟେ ମିନିଟ୍ ଟିକେ ଚୁପ୍ ରହିଲ, ଟିକେ ଶୁଣ, ତୁମକୁ କାହାର ଆବାଜ ଶୁଭୁଛି କି?" ମନୋଜର ଏହି କଥାରେ ମୁଁ ଗୋଟେ ମିନିଟ୍ ଚୁପ୍ ରହିଲି ଆଉ କାନ ଡେରିକି ଶୁଣିଲି।
ତ ସତକୁ ସତ କେଉଁ ଆଡ଼ୁ ଗୋଟେ ଆବାଜ ମୋ କାନକୁ ଶୁଭୁଥାଏ। ତ ସେ ଆବାଜ ଚକରେ ଯେତେବେଳେ ମୁଁ ମୋ ସାଇଡ୍ ୱିଣ୍ଡୋ ଆଡ଼େ ବାହାରକୁ ଦେଖେ, ତ ବାହାର ଦୃଶ୍ୟ ମୋ ହୋସ୍ ହିଁ ଉଡ଼େଇଦେଲା। ଆମ ଟ୍ରକ୍ ଠାରୁ ମାତ୍ର କିଛି ମିଟର ଦୂରରେ ରାସ୍ତାର ଦୁସରା ପାଖେ ଗୋଟେ ଲୋକ ଛିଡ଼ା ହୋଇଥାଏ, ଯାହାର ଶରୀରରେ ମୁଣ୍ଡ ହିଁ ନଥାଏ। ଆକ୍ଚୁଆଲି ସେହି ଆବାଜ ସେ ମୁଣ୍ଡକଟା ଲୋକର ହିଁ ଥାଏ, ଯିଏକି ମୋ ଆଡ଼େ ହାତ ବଢ଼େଇ ମୋତେ ଦିଆସିଲି ମାଗୁଥାଏ। ଏହା ଦେଖି ମାନେ ଆମ ଦୁଇ ଜଣଙ୍କର, ଅର୍ଥାତ୍ ମୋର ମନୋଜର ହାଲତ ପୁରା ଖରାପ ହୋଇସାରିଥାଏ। ଆମେ ସେ ଲୋକକୁ ଦେଖି ଏକ ପ୍ରକାର ଜଡ଼ ପାଲଟି ସାରିଥାଉ। ସେତେବେଳେ ସେ ମୁଣ୍ଡକଟା ଲୋକ ଆମକୁ ପୁଣି ଥରେ ଦିଆସିଲି ମାଗିଲା, "ଆରେ ଭାଇ, ଦିଆସିଲି ଅଛି କି? ମୋତେ ମୋ ମୁଣ୍ଡ ଖୋଜିବାର ଅଛି।" ସେତେବେଳେ ପାଖରେ ବସିଥିବା ମନୋଜ ଡରି ମରିକି ସଙ୍ଗେ ସଙ୍ଗେ ତା ପକେଟରେ ଥିବା ଦିଆସିଲି ବାହାର କରି ସେ ଲୋକ ଆଡ଼କୁ ଫିଙ୍ଗିଦେଲା। ମାନ ମନୋଜ ଯେମିତି ସେ ଦିଆସିଲି ସେ ଲୋକ ଆଡ଼କୁ ଫିଙ୍ଗି ଦେଇଛି, ଟ୍ରକ୍ ଅଟୋମେଟିକ୍ ଷ୍ଟାର୍ଟ ହୋଇଗଲା ଆଉ ସେ ମୁଣ୍ଡକଟା ଲୋକ ବି କୁଆଡ଼େ ଗାୟବ ହୋଇଗଲା। ତାପରେ ବିଶ୍ୱାସ କର, ମୁଁ ମୋ ଟ୍ରକ୍କୁ ଏତେ ସ୍ପିଡରେ ସେ ଘାଟି ଉପରେ ଦେଇ ଆଣିଲି କି ମୋ ଟ୍ରକ୍ ସିଧା ଯାଇ ଟୋଲଗେଟ୍ ପାଖରେ ହିଁ ଅଟକିଲା। ସେଠାରେ ପହଞ୍ଚି ଗୋଟେ ଦୀର୍ଘ ନିଶ୍ୱାସ ନେବା ପରେ, ସେଠାକାର ବାକି ଟ୍ରକ୍ ଡ୍ରାଇଭରଙ୍କ ସହ କଥା ହେବା ପରେ ମୋତେ ମାଲୁମ ପଡ଼ିଲା କି ବହୁଦିନ ତଳେ ଯେତେବେଳେ ସେ ରାସ୍ତା ଦେଇ ଗୋଟେ ବସ୍ ଯାଉଥିଲା, ସେତେବେଳେ ସେଇ ବସ୍ରେ ଗୋଟେ 50-55 ବର୍ଷର ବୟସ୍କ ଲୋକ ବସିଥିଲା, ଯିଏକି ପ୍ରଫେସନରେ କାଳେ କୁଆଡ଼େ ଗୋଟେ ରିଟାୟାର୍ଡ ଆର୍ମି ଅଫିସର ଥିଲା। କିନ୍ତୁ କୁହାଯାଏ ସେ ଲୋକ କାଳେ ବହୁତ ଡ୍ରିଙ୍କସ୍ ବି କରେ। ତ ଏମିତି ଦିନେ ସେ ସେଇ ବସ୍ରେ ବସି ବାନ୍ତି କରିବା ଉଦ୍ଦେଶ୍ୟରେ ବସ୍ର ଝରକା ପାଖେ ମୁଣ୍ଡ ବାହାରକୁ କରି ବାନ୍ତି କରୁଥାଏ। ତ ସେଇ ସମୟରେ ପଛ ପାଖରୁ ଆସୁଥିବା ଗୋଟେ ସ୍ପିଡ୍ ବାଲା ଟ୍ରକ୍ ତା ମୁଣ୍ଡ ସାଇଡ୍ ଦେଇ କାଫି ଜୋରରେ କ୍ରସ୍ କରିଗଲା। ମାନେ ସେ ଟ୍ରକ୍ ଏତେ ଜୋରରେ ସେ ଲୋକର ସାଇଡ୍ ଦେଇ କ୍ରସ୍ କଲା କି ତାର ଧକ୍କାରେ ସେ ଲୋକର ମୁଣ୍ଡ ତା ଶରୀରରୁ କୁଆଡ଼େ ଅଲଗା ହୋଇଗଲା ଆଉ ତାର ବାକି ଅଧା ଶରୀର ବସ୍ ଭିତରେ ପଡ଼ିଥାଏ। ସେହିଦିନଠାରୁ କୁହାଯାଏ କାଳେ ସେହି ଲୋକର ଅତୃପ୍ତ ଆତ୍ମା ଏ ଘାଟି ରାସ୍ତାରେ ରାତି ହେଲେ ଘୁରି ବୁଲୁଛି ବୋଲି, ଆଉ ଏ ରାସ୍ତା ଦେଇ କ୍ରସ୍ କରୁଥିବା ପ୍ରତ୍ୟେକଟି ଟ୍ରକ୍କୁ ଅଟକେଇ ସେ ଦିଆସିଲି ମାଗୁଛି ତା ଅଧା କଟା ମୁଣ୍ଡକୁ ଖୋଜିବା ପାଇଁ। ସେ ଲୋକଙ୍କଠାରୁ ଏସବୁ କଥା ଶୁଣି ସାରିଲା ପରେ ମାନେ ଆମ ଦେହରେ ଯେମିତି ଏକ ଜୀବନ ପଶିଲା କି ଆମର ଭାଗ୍ୟ ଭଲ, ଆମେ ସେ ଆତ୍ମା ହାବଡ଼ରୁ ବଞ୍ଚି ଯାଇଛୁ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ମନମୋହନ ଭାଇ ସେୟାର କରିଥିବା ଆଜିର କାହାଣୀ। ଆଜିର କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟି ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଆଗକୁ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ଭୟର ଏପିସୋଡ଼ରେ ଏମିତି ଆଉ ଏକ ଭୟଙ୍କର କାହାଣୀ ସହ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।